ତେରେ ଭୁଗୁତେ କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିପାରିବ, ଉତ୍ତମ ପ୍ରକାର କରିବ, କିଛି ହେଲେ ଖଟା କରିବ ନାହିଁ। ଆସିଲେ ଈଶ୍ୱର, ଦେଇଗଲେ ବର। ଏସବୁ ଛାଡ଼ି ଶ୍ରୀ କଳାରୁଦ୍ରମଣିକୁ ସେବା କର। ଶ୍ରୀ କଳାରୁଦ୍ରମଣିକୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ନାନାଦି ରୋଗରୁ ମୁକ୍ତ ହୋଇପାରେ ଯେ ଯାହା ମନେ କଳ୍ପନା କଥା। ତେରେ ଭୁଗୁତେ କୁଆଡ଼େ ଆସିଲ? ମଣିମାଙ୍କ ସେବା କରିବା ଆସିଲ। ମଣିମାଙ୍କ ହୁକୁମ ହେଇଛି ପାଟ ଗଣନା ଟିକେ ସଫା କରିଦିଅ। ତେରେ ଭୁଗୁତେ ସଫା ହୋଇଗଲା, ହେଲେ ବାକି ରଖିଦେଲ, ଭଲ ଭାବରେ ସଫା କରିଦିଅ। ତେରେ ଭୁଗୁତେ ସଫା ହୋଇଗଲା, ହେଲେ ପ୍ରଥମରେ ଦ୍ରୋହୀ କାମ କଲ, ହେ ପ୍ରଭୁ ଦୋଷ କ୍ଷମା କର ବୋଲି ନାକ ବାଳ ଧରି ପ୍ରାର୍ଥନା କର। ତେରେ ଭୁଗୁତେ ଏ ଦାତାର ମନସ୍କାମନା ପୂର୍ଣ୍ଣ ହୁଏ। ତେରେ ଭୁଗୁତେ ତୁମ ଭୁଗୁତା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ତେରେ ଭୁଗୁତେ ଏ ଗ୍ରାମବାସୀ ସମସ୍ତଙ୍କ ମଙ୍ଗଳ ହୁଏ। ଉଠ। ମା ସ୍ନାନ କରିବାକୁ ଯିବେ, ଭଲ ହଳଦୀ ଗୋଟେ କାଠରେ ବାଟି ଦିଅ। ଆଜ୍ଞା ମୈତ୍ରୀ, ସେ ହଳିଆ ପିଲାଟା କୁହ ଆଜି ହଳଦୀ ବାଟେଇ ଦିଅ, ମା ସ୍ନାନ କରିବାକୁ ଯିବେ। ଅଜରାପା।
ମଣିମା ସ୍ନାନ କରିବାକୁ ଯିବେ, ହଳଦୀ ଗୋଟେ କାଠୁଆଟେ ବାଟି ଦଉଛି।
ହଳିଆ ପିଲା, ଏ ହଳିଆ ପିଲା, ହଳଦୀ ହେଇଗଲା ରେ ପୁଅ।
ହଳଦୀ ହେଲା କି?
ସାଗର ହଳଦୀ ହେଇଗଲା।
ହେଇଗଲା।
ହଁ।
ଏବେ ମାଳିମା ହାତରୁ ଦେଇଦେ।
ହଁ।
ମଣିମା ସ୍ନାନ କରି ଗଲେ ଲଗେଇକିରି ଯିବେ।
ମଣିମା ସ୍ନାନ କଲେ ହଳଦୀ ଲଗେଇ ଯିବେ।
ହଁ, କିଏ ମାଳିମା ହାତରେ?
ଆଜ୍ଞା, ନାଇଁ ନାଇଁ ଗୋ ନାଇଁ।
ଅଛି, ଥିଲା ଏଇଠି।
କଣ ଅଛି?
ଏ ସୀମା, ସୀମା, ଏ ସୀମା କୋଉଠି କୋଉଠି?
ଛାଡ଼ ଛାଡ଼ ଛାଡ଼। ତେରେ ଭଗତେ ଏ ଦାତାର ମନସ୍କାମନା ପୂର୍ଣ୍ଣ ହୁଏ।
ତେର ଭୁଗତେ ତୁମ ଭୁଗତା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ତେର ଭୁଗତେ ଏ ଗ୍ରାମବାସୀ ସମସ୍ତଙ୍କ ମଙ୍ଗଳ ହୁଏ। ଉଠ।
ତେଲ ତେଲ ତେଲ।
ମା ସ୍ନାନ କରିବାକୁ ଯିବେ, ହଳଦୀ ହେଇଗଲା, ତେଲ ଗୋଟେ ଡାବରେ ପେଳି ଦିଅ।
ଫେରେଇ ଦିଅ।
ମୈତ୍ରେ, ତେଲ ଡାବରେ ପେଳ।
ଆରେ ହଁ, ଚାଲୁ। ହଁ, ଚଲା। ଆରେ ତେଲି ପିଲା, ତେଲ ହେଇଗଲା।
ସାଉକାରେ, ତେଲ ଟିକେ ବାକି ରହି ଛିଡ଼ିନି।
ହଁ, ବାକି ରହିଛି, ଭଲ କରି ପେଡ଼େ ଦେ।
ହଁ, ଭଲ କରିବି।
ହଁ, ଓ ହେଇଗଲା। ମାଳିବା ହାତରୁ ଦେଇଦେ ତେଲ ହଳଦୀ, ମା ମର୍ଦନ ହେଇକିରି ଯିବେ ଗାଧେଇବାକୁ।
ତେର ଭୁଗତେ ଏ ଦାତାର ମନସ୍କାମନା ପୂର୍ଣ୍ଣ ହୁଏ। ତେର ଭୁଗତେ ତୁମ ଭୁଗତା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ତେର ଭୁଗତେ ଏ ଗ୍ରାମବାସୀ ସମସ୍ତଙ୍କ ମଙ୍ଗଳ ହୁଏ। ଉଠ। ତେର ଭୁଗତେ ମା ଗାଧୋଇବା ପାଇଁ ନଦୀ ବନ୍ଧକୁ ସୁବିଧା ନାହିଁ, ନନ୍ଦ କୂଅ ଗୋଟେ ଖୋଳି ଦିଅ।
ହଁ, ନହେଲେ କୋଳି। ଆରେ କୂଅ ଖୋଲିଦେଲୁ।
ସାଉକାରେ, କୂଅ ଖୋଲିଦେଲି, ଚନ୍ଦିନୀ ବାନ୍ଧିକିରି ଗୋବାଣ କରିଦେଇଛି।
ହଁ ହଁ ହଁ, ପାଣି ଝରେଇଛି, ମୁଁ ଦେଖିବି।
ପାଣି ଝରିକି ମୁଁ ଦେଖିନି ସେଇଟା। ଦେଖ
ଆରେ କୂଅ ଭିତରେ କଣ ଗଙ୍ଗା ହଉଛି ରେ?
ଓ କୂଅ ଭିତରେ ଗହନା ହଉଛି ହେଲେ ଜାଣିଲେ ସାଗରେ, ଏକ ନମ୍ବର ବାମୁଣିଆ ବେଙ୍ଗ ହେଇଥିବ, ଏକ ନମ୍ବର ଫାଷ୍ଟ ଗ୍ଲାସ ପାଣି ହେଇଥିବ।
ହଁ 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 ହଁ, ଫାଷ୍ଟ ଗ୍ଲାସ ପାଣି।
ପାଣି କାଢି
ହଁ, କାଳେ।
ସାଗରେ କାଉ ଖେଳେ ପାଣି ଜାଣିଲ କି?
ହଁ ହଁ, ବଢିଆ ପାଣି ହେଇଛି। ହଁ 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 ହଁ, ହବନି ପରା।
ଏକ ନମ୍ବର ପାଣି। ମା ଗାଧେଇବାକୁ କିଛି ଅସୁବିଧା ହବନି। ନାଇଁ ନାଇଁ, ହଁ
ହେଲେ ମାଳି ହାତରୁ କହିଦେ ମଣିମା ତେଲ ହଳଦୀ ମର୍ଦନ ଚନ୍ଦନ।
ତେର ଭୁଗତେ ଏ ଦାତାର ମନସ୍କାମନା ପୂର୍ଣ୍ଣ ହୁଏ। ତେର ଭୁଗତେ ତୁମ ଭୁଗତା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ତେର ଭୁଗତେ ଏ ଗ୍ରାମବାସୀ ସମସ୍ତଙ୍କ ମଙ୍ଗଳ ହୁଏ। ଉଠ। ତେର ଭୁଗତେ ମା ଗାଧେଇକିରି ଆସିଲେ ପିନ୍ଧିବା ପାଇଁ କିଛି ଲୁଗା ନାହିଁ, ଭଲ ପାଟ ଗୋଟେ ବୁଣି ଦିଅ। ଖଣ୍ଡିଆ ହେଇଯିବ ନହେଲେ ତୋର ଖଣ୍ଡିଆ ହେଇଯିବ ଦି ପଟ ଗୋଟେ।
ଲୁଗା ଢାଳ।
ତାଙ୍କର କିଛି ନାହିଁ।
ଜାଣିଲା ସାଗରେ, ମା ଗାଧୋଇ ଆସିଲେ ଦାତାର ଏକ ନମ୍ବର ପାଟ ଦେଇଛନ୍ତି।
ପାଟ ଦେଇଛି।
ହଁ, ମା ପିନ୍ଧିବାକୁ କିଛି ଅସୁବିଧା ହବନି।
ଅସୁବିଧା ହବନି।
ହଁ।
ହେଲେ ଭଲ ଭାବରେ ବୁଣିଛନ୍ତି।
ଭଲ ଭାବରେ ବୁଣି ଦେଇଥିଲେ।
ହଁ, ହେଲେ ପାଟ ଭଲ ଦାତାର ଦେଇଛି।
ହଁ।
ଆମେ ବୁଣିବାନି।
ବୁଣିବାନି ଗୋଟେ ବୋଲି ଗଲା।
ହ୍ୟାଲୋ।
ଆରେ ଚନ୍ଦ୍ରମୁଖୀ ଏକ ଭାଗବତ ପରେ ତାକୁ ଲେଖି ଆରେ ଚନ୍ଦ୍ରମୁଖୀ। ଆରେ ଅଙ୍ଗର ସୁନ୍ଦର ମୌର୍ଯ୍ୟ ପଙ୍କଜ ନୟନେ ମାଳା ଥିଲା ରେ ଚନ୍ଦ୍ରମୁଖୀ। ଆରେ ମଣ୍ଡଳେ ମାଳା ଥିଲା ରେ ଭାଇ ଗଳେ ଗଜମତି ମାଳା ଥିଲା। ଆରେ ଅଙ୍ଗର ସୁନ୍ଦର ମୌର୍ଯ୍ୟ ତନେ ପଙ୍କଜ ନୟନେ ମାଳା ଥିଲା ରେ ଚନ୍ଦ୍ରମୁଖୀ। ଲାଗି ସାରୁ ସୁଦ ସାରି କୁମ୍ଭ ପଡ଼ିଥିବ ଦାରି ଦାରି ଆରେ ଚନ୍ଦ୍ରମୁଖୀ। ଓ
ଏ ସାହୁକାରୀ।
ଓ ପାଟ ହେଇଗଲା।
ହେଲା। ଏ ସାହୁକାରୀ, ମୋ ମୁଣ୍ଡଟା କାଇଁ ମାରିଲେ?
ଓ ଆଜ୍ଞା ସାଗର, ପାଟ ଆମକୁ ଦେଇଦେବ ବୁଣିବା ପାଇଁ। ପାଟ ବୁଣିଲୁ, ତନ୍ତ୍ର ଗୋଟେ ମୁଣ୍ଡରେ ଅନୁଭବ କଲୁ।
ମୋ ମୁଣ୍ଡରେ ଅନୁକୂଳ।
ହଁ।
ହେଲେ ପାଟ ଫାଇଟବତୀ।
କିଛି ପିଠା ଦରକାର ହେଇଯିବ ପାଟ।
ହେଇଯିବ।
ଏକ ନମ୍ବର ଅଠା ଚାକରେ।
ହାତକୁ ଦେଇଦିଅ।
ତୋର ଭୁଗତେ ଏ ଦାତାର ମନସ୍କାମନା ପୂର୍ଣ୍ଣ ହୁଏ। ତୋର ଭୁଗତେ ତୁମ ଭୁଗତା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ତୋର ଭୁଗତେ ଏ ସର୍ବ ଭକ୍ତଙ୍କ ଦେଶ ମନସ୍କାମନା ପୂର୍ଣ୍ଣ ହୁଏ। ଉଠ।
ଇଆଡ଼େ ଏତେ ଜାଗା ଅଛି, ଇଆଡ଼େ ଜାଗା ଏକା ନାହିଁ।
ମାଙ୍କ ଘର ଭାଙ୍ଗି ଯାଇଛି ବନ୍ୟାରେ, ରହିବା ପାଇଁ କିଛି ନାହିଁ, ଭଲ ଦେଉଳ ଗୋଟେ କରିଦିଅ।
ସାଗରେ, ମନ୍ଦିର ହେଇଗଲା। ହଁ।
ମୁଁ ଟିକେ ଦେଖିବି।
ଦେଖିବ? ହଉ, ଚାରିଟା ବାଟ ରଖିଛି, ତାକୁ ଦେଖି ଜାଗତ।
ଥରେ ଚାରିଟା ବାଟ କାଇଁ ରଖିଲେ?
ଓ ଚାରିଟା ବାଟ କାହିଁକି ରଖିଲେ ଲୋ? ଆମର ଭୋଳାନାଥ ଗଞ୍ଜେଇ ଖିଆ ଜାଣିଲ କି? ଗଞ୍ଜେଇ ନିଶାରେ ଇଆଡ଼େ ସିଆଡ଼େ ପଳେଇବେ। ତେଣୁ କରିକି ବାବାଙ୍କ ପାଇଁ ଦିଟା ବାଟ, ମାଙ୍କ ପାଇଁ ଦିଟା ବାଟ।
ଦିଟା ବାଟ।
ହଁ।
ଦୋଳ ହେଇଛି, ଏ ଉପରେ ଗୋଟେ କଣ ହଳ ହଳ ହଉଛି।
ସାଗରେ, ସେଇଟା କିଏ ହଉଛି ରେ? ଏକ ନମ୍ବର ନୀଳଚକ୍ର ବାନା।
ଓ, ପୁରୀରେ ଯୋଉ ଜିନ୍ ମରା ହେଇଛି।
ହଁ।
ପୁରୀ ଦୋଳ ଭଳିଆ ତ ଏଇଟା ହେଲେ ହେଲା।
ହଁ, ପୁରୀ ଦେଉଳ ହେଇଗଲା ଆଉ।
ହଉ, ବଢିଆ ଦୋଳ ହେଇଛି। ସେଇଠି ମାଳିବାହାତରୁ କହିଦେ।
ହଁ।
ମଣିମା ଏ ଦୋଳ ଭିତରେ ରହିବେ ସବୁବେଳେ।
ମହିମା ସ୍ନାନ କରି ଆସିଲେ ମନ୍ଦିର ଭିତରେ ରହିବେ।
ତୋର ଭୁଗତେ ଏ ଦାତାର ମନସ୍କାମନା ପୂର୍ଣ୍ଣ ହୁଏ। ତୋର ଭୁଗତେ ତୁମ ଭୁଗତା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ତୋର ଭୁଗତେ ଏ ଗ୍ରାମବାସୀ ସମସ୍ତଙ୍କ ମଙ୍ଗଳ ହୁଏ। ଉଠ।
ମାଙ୍କର ଭୋଗ ପାଇଁ ଦାତାର ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ଦେଇଛନ୍ତି, ଭାଙ୍ଗି ଦିଅ।
ଇଆଡ଼େ ମୁଣ୍ଡ କର, ଇଆଡ଼େ ଇଆଡ଼େ ଇଆଡ଼େ। ଆରେ ଇଆଡ଼େ ମୁଣ୍ଡ କର, ଆରେ ଉପର ଉପର, ଇଆଡ଼େ ମୁଣ୍ଡ କର, ଇଆଡ଼େ ମୁଣ୍ଡ କରେ। ହଁ, ସିଆଡ଼େ ମୁଣ୍ଡ କର। ହଁ, ତିନିଟା ରେ। ଇଆଡ଼େ ବସ, ଇଆଡ଼େ ପଣ, ଇଆଡ଼େ ମୁଣ୍ଡ କର, ଇଆଡ଼େ ମୁଣ୍ଡ କର। ଏଇ ଏକାନି ମୁଣ୍ଡ କର, ଏକାନି ଗୋଟେ ମୁଣ୍ଡ କର, ଏକାନି ଏକାନି ମୁଣ୍ଡ କର। ଉଠ ଉଠ ଉଠ, ଗୋଟେ ନମ୍ବର, ଗୋଟେ ନମ୍ବର। ହଁ, ଆହୁରି ସିଆଡ଼େ ନିଅ, ସିଆଡ଼େ ନିଅ। ହଁ, ଶୁଅ। କାଇଁ ଏଇଟା ଟିକେ ବାବୁ ଗୋଟେ ଟାଣୁନ ମୁଣ୍ଡା। ଗୋଟେ ସିଧା ଇଆଡ଼େ ଆସ, ଆଉ ଇଆଡ଼ୁ ଆସ, ଆହୁରି ଇଆଡ଼ୁ ଆସ, ଇଆଡ଼ୁ ଆସେ। କ'ଣ ଶୋଇଲାଣି ଜଣା ପଡୁନି। ଆଉ ନାହିଁ, ଇଆଡ଼ୁ ସିଆଡ଼େ ନାହିଁ। ହଁ, ଏଇଠି ଶୁଅ ଶୁଅ। ହଁ, ଆଉ ଏତେ ଦିନ ହେଲାଣି ପଡ଼ିଲେ ମଧ୍ୟ ତମର ମନେ ରହୁନି କିଏ? ଯା ସେ ଟୁକୁନି। ଏ ନାଇଁ, ତମେ ଚାଲ ଆଗେ।
ମାଇତା ଗାଣ୍ଡାଇରେ ବାହା ଛିଡ଼ିଗଲା। ମଲା ବାଉଳି ଗାଣ୍ଡାଇ ତା ବାଳା ଘରେ ବାସ। ମାରିଦା ଗାଣ୍ଡାଇରେ ବରଷେ 6 ମାସ। ମଲା ମାତା ତ ଗର୍ଭଧାରୀ ରେ ଗାଣ୍ଡାଇ, ତା ଜୀବନ ଥିଲା ଯାକ ରେ।
ଆରେ ଏ ହରିଆ ବିଆ, ଏ ହରିଆ ବିଆ, ଏ
ଓ କଣ ଖାଇବ ରେ?
କେତେ
ତିନି ଜଣ ଗଲି। ହଁ, ଭଲ ପିଟିବି।
ଭଲ ବିଟା ମାରି କାଢିଦେଲୁ ଇଆ।
ଡାକୁନୁ ଗୋଟେ ମହନ୍ତର କରିବା କହିଲି, ମହନ୍ତ କରିବା କହିଲି।
ହଁ, ମନ୍ତ୍ର କରିବନି। ଘଟଣା ଲାଗିକି ଥିଲେ ତ। ହଁ ଥା ଥା, ଧାନ ବୁଣୁ ଆଗେ।
ଆରେ ବା, ଏ ହଳିଆ ପିଲା ସାରେ, କାଇଁ ଖଡ଼ ଖଡ଼ କରୁଛୁ ରେ? ହଁ, ଆରେ ବା, ଧାନ, ନଡ଼ିଆ, କଦଳୀ ସବୁ ଧରି ଆସିଛୁ ତ?
ହଁ, ସବୁ ଆଣିଛି।
ଏକ ବାଗିରି ଯା ଉପରେ ବଡ଼ କିଆରିକି।
ତଳ ହାତକୁ।
ହଁ, କିଏ ଡାକିଲେ ଶୁଣୁ।
ଡାକିଲେ ଶୁଣିବିନି।
ନାଇଁ, କୁଆଡ଼େ ଅନଉନୁ।
ଅନେଇନି।
କଥା ହଉନି କାଦୁଲେ।
କଥା ହେବି।
ନାଇଁ, ଏକ ବାଗିରି ଯା। ହଁ, ବେଗିଆ ବେଗିଆ, ଏ ବେଗି ରଖରେ ହଳିଆଣି। ଆରେ ବ, ପୂଜା କରେ, ପୂଜା କରେ ବେଗି। ତୁ ଜାଣିଛୁ କିଏ କହିଲା ଆଇବ ବୋଲି?
କିଏ ଘଟଣା? ହଁ, ଏଇଠି ବେଶ ପର୍ଯ୍ୟନ୍ତ ଡାକ।
ପଡ଼ିଛି।
ସେମାନେ ଆଇଏ କିରେ ଘଟଣା?
ଆଇବ ବୋଲି କହୁଛି ଆଉ।
ରହିତ, ଧାନ ବୁଣିଲା ପରେ ଡାକିବ।
ହଁ।
ସେଟା ଏକା ବାଜି କହିଦେଲା ପରେ ତମେ ଏକା ଧାଇଁବ, ବନ୍ଦ କର, ବନ୍ଦ କର। ଲୋକ ତ ସେତେ ଆଉ
ଆରେ ରାଜୁ କହିଲା। ହଁ ହଁ, ଦେ ଦେ। ରାଜୁ ରେ, ଏ ପ୍ରସାଦଟା ଧ, ବାଣ୍ଟି ଦବୁ। ଏ କିଏ ସିଆଡ଼େ ବାଡ଼ଉଛି? ଆରେ ବା, ହେଇଗଲା କିରେ? ହଁ, ହେଇଗଲା। ବୁଣି ଦେ, ବୁଣି ଦେ, ଧାନ ବୁଣି ଦେ। ହଁ।
ବୁଣି?
ହେ ମହାପ୍ରଭୁ ସର୍ବମଙ୍ଗଳା ଜଗନ୍ନାଥ। ରାଜୁ, ରାଜୁ ରେ, ସେଇଠୁ ଚଣ୍ଡ ଧରେ ସେଇଠୁ। ଓ ବୁଲିଦେଲୁ ହେଲେ ବଳଦାଣି ତୁ ବେତିରି ଦେ, ମୁଁ ତମ ଘରକୁ ଯାଉଛି। ହଁ, ଗୋଟିନା ଖାବୁନି କି?
ଗୀତଟା ବୋଲିଆ ଆଉ।
କାଳି ଆଜ୍ଞା ଦେଲେ ଭାଗିନି କିଆରି, ସୁନା ତମ ଏଇ କ୍ଷେତରେ କିଆରି।
ହଁ, ଝିଅ ମା ହୁଳି ଲାଗିବ, ହୁଳି ଲାଗିବ। ଅଧିକାରୀ ଆଜ୍ଞା।
ମଲା ସୁନା ତମ ଏଇ କ୍ଷେତରେ କିଆରି, ସେ ଫଳିବ କେରି କେରି। ମଲା କାଳିଙ୍କ ମନରେ ତ ବୁଣି ଦେଲି ଧାନ, ଘାସ ନାହିଁ ଧାନରେ ହୋଇଛି ସମାନ। ମଲା ଘାସ ନାହିଁ ଧାନରେ ହୋଇଛି, ସେ ଲକ୍ଷ୍ମୀଙ୍କ ଆଲିଗନରେ। ମଲା ନାଇଁ ନାହିଁ ତ ନୟନ ଟଳିଲା, ଏତ ବଳ ଗାଉରେ ଘଟଣା ଆସିଲା। ମଲା ଶ୍ରୀଯୁତ ଥିଲା ମୁଗରେ ପଇତି, ସେ ବାଟରୁ